ଏଇଟା କ'ଣ ଭାଇ? ସେ ମଜା ନେଉଛନ୍ତି ଆମର।
ଆଚ୍ଛା, ପାମ୍ପଡ଼ି ଚାଟ୍ ବନେଇକି ଦବ ଟିକେ।
ଭିଡ଼ ଲାଗିଛି। ଏ କେନ୍ଦୁଝର ଏ ମାହୋଲଟି ପୁରା ଅଲଗା ପ୍ରକାର, ଟିକେ ଖଟା ଟିକେ ରାଗ ଲାଗୁଛି। ଆଉ ଏପଟେ ରହିଲା ସବୁଠାରୁ ସେଇ ବଡ଼ ରଥ।
ଏଇ ଯାତ୍ରା ବି ଲୋକ 6 ମାସ ବଞ୍ଚିଯାଆନ୍ତି।
ମାନେ?
ଏତେ କାରବାର ହୁଏ।
ଏତେ ବ୍ୟବସାୟ ହୁଏ?
ହଁ, କାହିଁ ଟାଟା କାହିଁ ମଧ୍ୟ ଲୋକ ଆସନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝରର ସିରିଜ ଚାଲିଛି। ଏବେ ଚାଲନ୍ତୁ ଯିବା କେନ୍ଦୁଝରର ଆଉ ଏକ ନୂଆ ଜାଗା ବୁଲିବା। ଆମେ ଗୁଣ୍ଡିଚା ଘାଗି ଜଳପ୍ରପାତ ପୂର୍ବ ଅଧ୍ୟାୟରେ ଦେଖିଥିଲେ। ଖରା ହେଇଛି କିନ୍ତୁ ଶୀତ ଲାଗୁଛି କେନ୍ଦୁଝରରେ, ମାନେ ଗରମ ମୋତେ କାହିଁ ଲାଗୁନାହିଁ, ଥଣ୍ଡା ଜଳବାୟୁ ରହିଛି। ମୁଁ ଏବେ ମା ତାରିଣୀଙ୍କ ମନ୍ଦିର ପାର୍ଶ୍ୱ ଦେଇ ସାଙ୍ଗମାନେ କେନ୍ଦୁଝର ଟାଉନ୍ ଆଡ଼କୁ ଯିବି। 40ରୁ 50 କିଲୋମିଟର ପାଖାପାଖି ବୋଧେ ହେବ। ଆଉ ଭାଇମାନେ ସବୁ ଜାଳ ସଂଗ୍ରହ କରି ଜଙ୍ଗଲରୁ ସବୁ ଆଣୁଛନ୍ତି। ଜୀବନ ଜୀବିକା ଏମିତି ଏମାନଙ୍କର ଚାଲିଛି। ମା ତାରିଣୀଙ୍କ ମନ୍ଦିର ପାଖରେ ଆମର ଗୁନା ବାବୁ ଦେଖାହେଲେ। ଗୁନା ବାବୁ, ଆମ ଗାଁରୁ 7 ଜଣ 8 ଜଣ ଖଣ୍ଡେ ଆସିଛନ୍ତି ଆଉ ଗୁନା ବାବୁ ତାଙ୍କର ଲିଡର।
ସେପଟ ସେକ୍ସନ।
କେଉଁ ସେକ୍ସନରେ ଅଛନ୍ତି?
ସେପଟ ସେକ୍ସନ।
ସେପଟ ସେକ୍ସନ ମାନେ?
ମାନେ ଏଇ ପଟୁ, ଏଇ ଆଗ ପଟେ ଯୋଉ ରାସ୍ତାଟା ଯାଇନି।
2 ନମ୍ବର ଗେଟ୍ ନା 1 ନମ୍ବର ଗେଟ୍ ପାଖରେ?
ନାଇଁ, 1 ନମ୍ବର ଗେଟ୍ ପାଖରେ।
ମୁଁ ଜଳପ୍ରପାତରୁ ଫେରୁଛି, ୱାଟରଫଲରୁ ଫେରୁଛି, ଗୁନା ବାବୁଙ୍କୁ ଫୋନ୍ କରିଥିଲି। ଗୁନା ବାବୁ ଟ୍ରେନରେ ଆସୁଛନ୍ତି ସବୁ ଆମ ଗାଁର ଲୋକମାନଙ୍କୁ ନେଇକି। ଭଲରେ ଭଲରେ ଯାତ୍ରା ହେଲା ତ? ଫେରିବ କେତେବେଳେ?
ଫେରିବ 5:30ରେ ଟ୍ରେନ୍ ଅଛି।
5:30ରେ ଆମ
ପାରାଦୀପ କେଉଁଝର ମେମୁ।
ହଁ, ମେମୁରେ ଯିବ। ଆଉ ସିଟ୍ ଫିଟ୍ ମିଳିଲା ତ ଆଜି?
ହଁ, ମିଳିଲା। ଆଜି ଭିଡ଼ ବି ପ୍ରବଳ ଥିଲା।
ଭିଡ଼ ବି ପ୍ରବଳ ଥିଲା।
ବହୁତ ଭିଡ଼ ଥିଲା।
ଆଉ ଏଇଠୁ ହରିଚନ୍ଦନପୁର ଯିବ?
ହଁ, ଏଠୁ ଫାଷ୍ଟ ହରିଚନ୍ଦନପୁର।
କେତେ ଟଙ୍କା ନେଉଛି ଅଟୋରେ?
ଅଟୋରେ ନେଉଛି ପାଖାପାଖି 80-90 ଟଙ୍କା ଭଳିଆ ନେଉଛି।
80 90। ଯିବା ଆସିବା?
ହଁ। ନା, ଡୁବୁରି ଦେଇ ଆସିଲ?
ନା ମ, ଏପଟ ଦେଇ ମୁଁ ଆଇଲି, ପାଣି କୋଳି ଦେଇ। ଡୁବୁରି ରାସ୍ତା ତ ଭଲ ନାହିଁ ଆଉ।
ବାବା, ମାନେ ତମେ ଦେଖାଯାଇନଥା, ଖାଲି କଳା କଳା ଦେଖାଯାଏ।
ହଁ, କଳା କଳା ଯାହା ଭଲ ଲାଗୁଛି। ମୁଁ ଟ୍ରେନ୍ ଆସିଥିଲେ ଟିକେ ମଜା ହେଇଥାନ୍ତା ଆଉ, କିନ୍ତୁ ବୁଲି ପାରିନଥାନ୍ତି, ବହୁତ ଜାଗା ଲିମିଟେଡ଼ ହେଇଯାଉଛି। ବାଇକ୍ରେ ଆସିଲେ କିଛି ନାହିଁ ଗୁନାବୁ, ଯୁଆଡ଼େ ଚାଲିଲ ବୁଲିଲ। ଏଇଟା କ'ଣ ଟସର ସିଲ୍କ ପାର୍କଟା କୋଉଠି ଅଛି ବା? 27 କିଲୋମିଟର ଯାଇଛ ସିଆଡ଼େ?
ଭଗମୁଣ୍ଡା ସେପଟ ଲାଇନ୍।
ଆଚ୍ଛା, ତମେ ଏଇଠି କେତେ ଦିନ କାମ କରିଛ?
ଏଇଠି ଜିଲ୍ଲା ଉପରେ 7 ବର୍ଷ।
7 ବର୍ଷ ଗୁନା ବାବୁଙ୍କର ଏକ୍ସପିରିଏନ୍ସ।
ଏଇଠି 2 ମାସ।
ଏଇଠି 2 ମାସ। ଶୀତ ଲାଗିଲାଣି ରେ ଗୁନା, ଶୀତ ଟିକେ ଟିକେ ଭାଇ ଲାଗିଲାଣି।
ଥଣ୍ଡା ପିଉନ?
ନାଇଁ, ମୁଁ ଥଣ୍ଡା ପିଇବିନି। ହଉ, ମୁଁ ଚାଲିଲି, ତମେ ତୋର ପିଆ ପିଇ କରି ତାଙ୍କୁ ନେଇକିରି ଯିବ। ଆଉ ଯାହା ଲିଡର ତମରି ଭରସାରେ ସମେତ ଆସିଛନ୍ତି। ଆଉ କେନ୍ଦୁଝର ଟାଉନ ସାଙ୍ଗମାନେ ପାଖେ ଆସିଲାଣି, ଆଉ 7 କିଲୋମିଟର ରହିଛି। ପାହାଡ଼ ଗୁଡ଼ିକ ଦୂରରୁ ବଢ଼ିଆ ଦେଖାଯାଉଛି, କିନ୍ତୁ ଧୂଆଁଳିଆ ଧୂଆଁଳିଆ ସାଙ୍ଗମାନେ ଦେଖାଯାଉଛି। ବିସ୍ତୀର୍ଣ୍ଣ ପାହାଡ଼ ଗୁଡ଼ିକ ରହିଛି। ଯେତେ ଯେତେ ଆମେ ଟାଉନ ପାଖାପାଖି ହେଉଛେ, ବଡ଼ ବଡ଼ ପାହାଡ଼ ଗୁଡ଼ିକ ଆଗରେ ଦେଖାଯାଉଛି। କେନ୍ଦୁଝର ଗୋଟେ ଏତେ ବଡ଼ ଜିଲ୍ଲା, ଆକୁ 2-3 ଦିନ ଭିତରେ ଆପଣ ସବୁ ଜାଗା ବୁଲି ପାରିବେ ନାହିଁ। ଆଦିବାସୀ ଗାଁ ଗୁଡ଼ିକ ବହୁତ ଦେଖିବେ। ରାସ୍ତା କଡ଼ରେ ଗଲାବେଳେ ସମୟ ବାହାର କରି ଟିକେ ବୁଲାବୁଲି କଲେ ଭାରି ଆନନ୍ଦ ଲାଗେ, ଖୁସି ଲାଗେ। ସମସ୍ତ ପ୍ରତ୍ୟେକ ଦିନ ଯେ ଯାହା ଯାହା କାମରେ ବ୍ୟସ୍ତ, ଟିକେ ସମୟ ମଧ୍ୟ କାଢ଼ିବାକୁ ହୁଏ କୌଣସି ଜାଗାକୁ ଆସିବାକୁ ହେଲେ। ଭାଇ, ଧାନ ସବୁ ବେଳାବେଳି କାଟି ଦେଉଛ ନା କି? ହାତୀ ସବୁ କ'ଣ ଏପଟେ ଏଇ ଯେଉଁ ଜମି ଗୁଡ଼ା ଖାଉଛନ୍ତି?
ହାତୀ ଖାଇଦେବେ ଏକା।
ହାତୀ ସବୁ ଖାଇଦିଅନ୍ତି?
ହାତୀ ଏବେ ଆସିଛନ୍ତି ବା 28 ମୁଣ୍ଡ ହାତୀ।
ଏଇଟା 28 28 ଘର ମାନେ କ'ଣ?
ଘର ହାତୀ ଆସୁଛନ୍ତି। 28ଟା ହାତୀ।
28ଟା ହାତୀ ଆସିଛନ୍ତି, ସେଥିପାଇଁ ଆପଣ କାଟି ନେଇଯାଉଛନ୍ତି। ଇଏ ପାଚିଲାଣି କ'ଣ ସମ୍ପୂର୍ଣ୍ଣ ଧାନ? ଧାନ ପାଚିଗଲାଣି। ଏଗୁଡ଼ା କି?
ପାଚିଗଲାଣି ବୋଲି ତ ସେମିତି ସବୁ କଟା ଚାଲିଲା।
ହଁ, ଆମର ସେପଟେ ଧାନ ଟିକେ ବିଲରେ ଶୁକେ ପଡ଼ିକିରି।
ହଁ, ଆମର ଏଠି ଶୁଖେଇକି ଦେଉନି, ଏଇ ଯାହା ଦିନ 2 ଦିନ ଶୁଖିବ, ତାପରେ ନେଇକି।
ଆମେ ଯେଉଁ ପିଲାମାନେ ସବୁ ଛୋଟ ଥିଲୁ, ପରୀକ୍ଷାରେ ପଡ଼େ ସାଙ୍ଗମାନେ ଚିତ୍ରାଙ୍କନରେ ପାହାଡ଼, ସୂର୍ଯ୍ୟ, ଗଛଲତା ସବୁ ଆଙ୍କିବା ପାଇଁ। ଏଇ ଜାଗାଟା ଠିକ୍ ସେମିତି ଦେଖାହେଉଛି। ସାଙ୍ଗମାନେ, ସନ୍ଧ୍ୟା ଆସିଗଲାଣି, ସୂର୍ଯ୍ୟ ଅସ୍ତ ହେଇଯିବେ। ମୁଁ ଆସି କେନ୍ଦୁଝର ଟାଉନ ପାଖାପାଖି ପହଞ୍ଚି ଯାଇଛି। ଇଏ ହେଉଛି ପୁରୁଣା ବଜାର। ପୁରୁଣା ବଜାରରେ ରହିଛି ବହୁ ପୁରୁଣା ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ମନ୍ଦିର। ସୂର୍ଯ୍ୟ ଅସ୍ତ ହେଉଛନ୍ତି ଆମର ପାହାଡ଼ର ସେପଟରେ। ଆମେ ଏଇ ସନ୍ଧ୍ୟା ସମୟରେ ଶ୍ରୀ ଗୁଣ୍ଡିଚା ମନ୍ଦିରର ସୁନ୍ଦର ଦୃଶ୍ୟ ଦେଖୁଛେ। ମନ୍ଦିରରେ ରଙ୍ଗର କାର୍ଯ୍ୟ ଚାଲିଛି। ପ୍ରତିବର୍ଷ ଏଠାରେ ଧୁମଧାମରେ ରଥଯାତ୍ରା ମଧ୍ୟ ପାଳନ କରାଯାଏ। ଶ୍ରୀ ଗୁଣ୍ଡିଚା ମନ୍ଦିରରୁ କିଛି ବାଟରେ ଆମର ପଡ଼ିବ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ମନ୍ଦିର। ଏ ରଥଦାଣ୍ଡରେ ଆମେ ଚାଲିଛି। ପ୍ରତିବର୍ଷ ଏଠାରେ ସୁନ୍ଦର ରଥଯାତ୍ରା ହୁଏ। ଆଉ ଯାହା ଜଣାପଡ଼େ, ଏଠାରେ ଯେଉଁ ରଥ ହୁଏ, ଇଏ ହେଉଛି ସବୁଠାରୁ ବଡ଼ ରଥ। ରଥ ଏବେ ବି ଥୁଆ ହେଇଛି ସାଙ୍ଗମାନେ। କାଳିଆର ଡୋରି ନ ଲାଗିଲେ ପ୍ରଭୁଙ୍କର ଦର୍ଶନ କ'ଣ ହୋଇପାରେ? ପିଲାମାନେ ଏପଟରେ କ୍ରିକେଟ ଟିକେ ଖେଳୁଛନ୍ତି। ବଢ଼ିଆ ଜାଗା ରହିଛି। ପ୍ରଥମ ଥର ପାଇଁ ମୁଁ କେନ୍ଦୁଝରର ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରକୁ ସାଙ୍ଗମାନେ ଆସିଛି। ଏଇ ଯେଉଁ ରଥ ଦେଖୁଛନ୍ତି, ଇଏ ହେଉଛି ସବୁଠାରୁ ବଡ଼ ରଥ। ଚାରିଆଡ଼େ ଯେମିତି ଆମ ଓଡ଼ିଆ କଳା ସଂସ୍କୃତି ଭରି ରହିଛି। ସୁନ୍ଦର ସୁନ୍ଦର ଚିତ୍ର ଗୁଡ଼ିକ ଦେଖୁଛନ୍ତି, ଯେମିତି ପଟ୍ଟଚିତ୍ରକୁ ନେଇ ଅଙ୍କିତ ରହିଛି। ଏପଟେ ରହିଲା ସବୁଠାରୁ ସେଇ ବଡ଼ ରଥ, ପାର୍ଶ୍ୱରେ ଦୋକାନ ବଜାର ଗୁଡ଼ିକ ରହିଛି। 1661 ମସିହାରେ ସ୍ଥାପନ ହୋଇଥିଲା ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର। ରାଜା ରାଜୁଡ଼ା ସମୟର ଇଏ ମନ୍ଦିର। ଯିବା ଚାଲନ୍ତୁ, ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ସୁନ୍ଦର ରହିଛି ମନ୍ଦିରର କାରୁକାର୍ଯ୍ୟ। ସେଇ ପୁରୁଣା ମନ୍ଦିର ଦେଖୁଛନ୍ତି, କେତେ ବଡ଼ ମନ୍ଦିର ରହିଛି। ସାଙ୍ଗମାନେ, ଭିତରେ ଆପଣ ଫଟୋ ଭିଡ଼ିଓ କରିପାରିବେ ନାହିଁ, ବାହାର ପଟୁ ଯାହା କିଛି ସୁଟିଂ କରିପାରିବେ। ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ରହିଛି ଆଉ ପରିଷ୍କାର ପରିଚ୍ଛନ୍ନ ବହୁତ ରହିଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, tallest chariot of Lord Jagannath Swami. ଏଠାରେ ଯେଉଁ ସାଙ୍ଗମାନେ ପ୍ରତିବର୍ଷ ରଥଯାତ୍ରା ହୁଏ, ଏ ରଥର ଉଚ୍ଚତା 72 ଫୁଟ ରହିଛି। ସୁନ୍ଦର ରହିଛି ମନ୍ଦିରର ପରିବେଶ। ଚତୁଃପାର୍ଶ୍ୱରେ ଅନେକ ଦେବାଦେବୀ ରହିଛି। ସାଙ୍ଗମାନେ, କେନ୍ଦୁଝର ରାଜ ବଂଶାବଳୀ ଲେଖା ହେଇଛି। ଆଉ ଦେଖନ୍ତୁ, ଏ ମନ୍ଦିରର ନିର୍ମାଣ ଶୈଳୀ ଗୁଡ଼ିକ କିଛି ଭିନ୍ନ ପ୍ରକାରର ମଧ୍ୟ ରହିଛି। ଇଏ ହେଉଛି ଦେବସ୍ନାନ ମଣ୍ଡପ। ସ୍ନାନ ଯାତ୍ରାରେ ପ୍ରଭୁ ଏଠାରେ ସ୍ନାନ କଲା ପରେ ଅଣସର ବେଦୀକୁ ଯାଆନ୍ତି। ପୁରୁଣା କାରୁକାର୍ଯ୍ୟ ଗୁଡ଼ିକ ରହିଛି। ସେ ସମୟର ସେଇ ପଥରକୁ ନେଇ ଏଠାରେ ସବୁ କାରୁକାର୍ଯ୍ୟ ଗୁଡ଼ିକ ରହିଛି। ମନ୍ଦିର ଭିତରେ ଗୋଟେ ସୁନ୍ଦର ଚମ୍ପା ଗଛଟିଏ ରହିଛି। ଭିତରେ ଆଳତି ଚାଲିଥିଲା, ସେଇ ସମୟରେ ପ୍ରଭୁଙ୍କର ଦର୍ଶନ ହେଲା। ମଉସା ନମସ୍କାର, କେନ୍ଦୁଝର ବିଷୟରେ କ'ଣ କହିବେ?
କେଉଁଝର କହିଲେ ପୁରୁଣା ବଜାରକୁ ବୁଝାଏ। ଏଇଠି ରଜା ବାସ ରହିଛି।
ବହୁତ ରଜା ଶାସନ କେନ୍ଦୁଝର ଦେଖିଛି।
ଏଇଟା। ହଁ। ଆଉ ଏଇ ଦେଉଳ ବି ରଜା କରିଛନ୍ତି। ଆଉ ଏଇଠି ଯାତ୍ରାଟା ବଡ଼ ଆକାରରେ ବି ହୁଏ। ରଥ ଦେଖୁଛନ୍ତି କେଡ଼େ ବଡ଼। ଏଇ ଯାତ୍ରା ବି ଲୋକ 6 ମାସ ବଞ୍ଚିଯାଆନ୍ତି।
ମାନେ?
ଏତେ କାରବାର ହୁଏ।
ଏତେ ବ୍ୟବସାୟ ହୁଏ।
ହଁ, କାହିଁ ଟାଟା ଚାରି ବଛର ଲୋକ ଆସନ୍ତି, ପାଲଗଡ଼ା ବିଭିନ୍ନ ଆଡ଼ୁ ଆସନ୍ତି। ହଁ, ଆଉ ଏଠି ରହିବାର ଦିନ ଏ ହାଟଟା ଏଡ଼େ ବଡ଼ ହୁଏ, ବନ୍ଦ କରିଦେଲେ ମାନେ ଯାତ୍ରା ଜାଗା ନେଇକିରା ଲୋକ ବଞ୍ଚନ୍ତି।
ତାହେଲେ କେନ୍ଦୁଝର କହିଲେ ଏଇ ଜାଗାକୁ ବୁଝାଏ।
ଏଇଟା ଆଉ କ'ଣଟେ ଥିଲା କି? ଏ ସବୁ ପୁରୁଣା। ଏଇଟା ହେଲା କେଉଁଝର। ଏଇଠି ପୁରୁଣା ବାସିନ୍ଦା ରହିଛନ୍ତି।
ଆଜ୍ଞା, ପୁରୁଣା ବାସିନ୍ଦା ରହିଛନ୍ତି।
ଏଇଠି ରଜା ଆଣିକି ବ୍ରାହ୍ମଣ ମାନଙ୍କୁ ରଖିଛି।
ବ୍ରାହ୍ମଣ ଶାସନ କରିଛନ୍ତି।
ଅଛି। ଜମି ବାଡ଼ି ତାକୁ ଦେଇଛି। ଆଉ ଏଇଠି ରୁଜା ବାସଟା ହେଇ ପାଖରେ ଏଠି ଦଶହରାକୁ 200 ଉପରେ ବୋଝା ବଳି ପଡ଼େ।
ଏବେ ବନ୍ଦ ହେଇଗଲା।
ହଁ, ରଜା ବଳ ଗଲା। ଆଉ 15ଟା କେତେ ବିଜାର ପଣ୍ଡା ବଳି ପଡ଼େ। ଆଉ 10ଟା କେତେ ମଣିଷ ବଳି ବି ପଡ଼େ।
ଆଜ୍ଞା, ଆପଣଙ୍କର ପିଲାଦିନର କେନ୍ଦୁଝର ଏ ସମୟର କେନ୍ଦୁଝର ଭିତରେ ତଫାତ କ'ଣ ଦେଖୁଛନ୍ତି?
ନା, ସେତେବେଳେ ବହୁତ ଶାନ୍ତି ଥିଲା। ଆମେ ଖାଇବା ଗଣ୍ଡେ ପାଉଛୁ। ଏଇଟା ସବୁ ଉପାସ, ଏଇଟା କାହାରି ଘରେ ଖାଇବାକୁ ନାହିଁ।
କାହିଁକି?
ଚାଷ କରୁଥିଲେ।
ଏବେ ଆଉ ଚାଷ କରୁନାହାନ୍ତି?
ଚାଷ ଜମିବାଡ଼ି ବିକି କୋଠା ଗାଡ଼ି ମଟର ଚଳିଲେ।
ଆଜ୍ଞା, ନାଇଁ, ସତ କଥା କହୁଛନ୍ତି। ଆଜ୍ଞା ଆଜ୍ଞା
ଗାଣ୍ଡି ସବୁ କଲେ। ଆଉ ଏଇ
ଯା ଭଲ ରହିଛି ପରିବେଶ।
ନା ନାଇଁ, ୟା ଜଳବାୟୁଟା ଭଲ। ଏଠି କରୋନା ଜୀବାଣୁ ତିଷ୍ଠି ପାରିବନି। ଏ ଯୋଉ କରୋନା ସରକାର ଭାତ ଆଉଛି, କେବଳ ରୋଗୀ ଆଇଲେ ହେଇପାରେ। କିନ୍ତୁ ଏଇ ଯୋଉ ଆମର ୱାସ ପାଖ ଜଳବାୟୁଟା ଏତେ କଡ଼ା, କୌଣସି ଜୀବାଣୁ ତିଷ୍ଠି ନା କ'ଣ ଆଜ୍ଞା, ଭାରି ପାୱାରଫୁଲ। ହଁ।
ଯାହା ହଉ, ବଢ଼ିଆ ବଢ଼ିଆ ସୁନ୍ଦର କଥା କେନ୍ଦୁଝରକୁ ନେଇ କହିଲେ।
କୌଣସି ରୋଗ ହବନି।
ଆଉ କ'ଣ ଗୋଟେ ଏମିତିଆ କଥା କୁହନ୍ତୁ, ଆମେ ଜାଣିନଥିବା କେନ୍ଦୁଝର ବିଷୟରେ।
କେଉଁଝରରେ ଏଠି ବଡ଼ ଶାନ୍ତ ସରଳ ଲୋକ ଆଜ୍ଞା। ଏ ଥକା ପନ୍ଧା ଇଏ ମାନେ ଅଣ୍ଡ ସବୁ କିଛି ଜାଣନ୍ତିନି। ନା ନା, ଭଗବାନ ଏଙ୍କ ଆଶୀର୍ବାଦ ହବ ଆଜ୍ଞା, ନିରୀହ ଲୋକ ଗୁଡ଼ିକ।
ଆଜ୍ଞା ଆଜ୍ଞା
ଡିଷ୍ଟ୍ରିକ୍ଟ ଲେଭେଲରେ ଆଗରେ ଚାକିରି ଦିଆହେଉଥିଲା, ଏ ହେଡ଼କ୍ୱାର୍ଟର ଭୁବନେଶ୍ୱର ସବୁ। ଏମାନେ ଆଉ ଚାକିରି ଖଣ୍ଡେ ପାଇବେ ନାହିଁ।
ଏଇଟା ହେଉଛି ସାଙ୍ଗମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦୁଝର। ଆମେ ଏ ବଜାର ଦେଇ ଯାଉଛେ। ଆଗରେ ମା କାଳୀଙ୍କର ପୂଜା ଧୁମଧାମରେ ଚାଲିଛି। ସେପଟେ ଯିବା, ଟିକେ ବୁଲାବୁଲି କରିବା। ଭଦ୍ରକ, ଯାଜପୁର ଆଉ କେନ୍ଦୁଝରରେ ମା କାଳୀଙ୍କର ପୂଜା ଧୁମଧାମରେ ହୁଏ। ମୁଁ ପ୍ରଥମ ଥର ପାଇଁ କେନ୍ଦୁଝର ଆସିଛି।
ମା କାଳୀଙ୍କର ପୂଜା ଟିକେ ଦେଖିବା ପାଇଁ। ଭଦ୍ରକ ପ୍ରତିବର୍ଷ ଯାଏ, ଏ ବର୍ଷ ଆଡ଼କୁ ଟିକେ ପଳେଇ ଆସିଛି। ଦେଖାଯାଉ ଏଠାକାର ଅନୁଭୂତି କ'ଣ ରହୁଛି। ରାସ୍ତା କଡ଼ରେ ଦେଖୁଛନ୍ତି ମୁରୁଜ ସବୁ ବିକ୍ରି ହେଉଛି ଆଉ ସୁନ୍ଦର ସୁନ୍ଦର ଖେଳନା, କଣ୍ଢେଇ, ଇଏ ଯେମିତି ପସରା ପଡ଼ିଛି। ମେଳା ମହୋତ୍ସବକୁ ଆସିଲେ ଗୋଟେ ତା'ର ଆନନ୍ଦ ନିଆରା ଥାଏ। ଭାଇମାନେ ସବୁ ବେତର ତିଆରି ଜିନିଷ ଗୁଡ଼ିକ ବିକୁଛନ୍ତି ଆଉ ଯାତ୍ରା ବୋଧେ ପଡ଼ିଛି, ଯାତ୍ରା ପ୍ରଚାର ଚାଲିଛି। ଧୀରେ ଧୀରେ ଗହଳି ସାଙ୍ଗମାନେ ବଢ଼ୁଛି ଆଉ ଯେତେ ସନ୍ଧ୍ୟା ହେଇକା ଯାଉଛି, ଲୋକଙ୍କର ଗହଳି ସେତେ ବଢ଼ୁଛି। ଯୁଆଡ଼େ ଦେଖିବ ଷ୍ଟଲ୍ ପଡ଼ିଛି, ମୀନା ବଜାର ପଡ଼ିଛି। ଆରି ଭିତରେ ଆମେ ଭିତରକୁ ଯିବା। ପ୍ରବଳ ଗହଳି ଦେଖୁଛନ୍ତି। ଏପଟେ ଯାଇ ପ୍ରଥମ ମେଢ଼ ସାଙ୍ଗମାନେ ଦେଖିବା। ବାଲିଯାତ୍ରା ଭଳିଆ ଭିଡ଼ ଯେମିତି ଲାଗି ରହିଛି। ପୁଲିସ ଭାଇମାନେ ମୁତୟନ ହେଇଛନ୍ତି। ବିଭିନ୍ନ ପ୍ରକାର ଦୋକାନ ରହିଛି ଆଉ ଯେହେତୁ ବୟନ ଶିଳ୍ପକୁ ନେଇ ଅନେକ ଦୋକାନ ରହିଛି, ଫୁଲ ଦାନି ଗୁଡ଼ିକ ବଢ଼ିଆ ସୁନ୍ଦର ସବୁ ଲାଗୁଛି। ଯାହା ହଉ, ଭିଡ଼ ଲାଗିଛି। ଏ କେନ୍ଦୁଝର ଏ ମାହୋଲଟି ପୁରା ଅଲଗା ପ୍ରକାରର। ବହୁତ ଦୋକାନ ରହିଛି ଏଠାରେ। 3ରୁ 4 ମେଢ଼ ବୋଧେ ହେଇଛନ୍ତି। ଆମେ ଦେଖିବା, ବୁଲିବା। ଭାଇ ତାଙ୍କର ହେଲିକପ୍ଟର ଉଡ଼ଉଛନ୍ତି। କେତେ ଟଙ୍କା ଏଇଟା? 100 ଟଙ୍କା। ଆଚ୍ଛା। ଗାଡ଼ି କଡ଼ିଆ ଗୋଟେ ନେବି, ଚେନ୍ କଡ଼ିଆ ଗୋଟେ ମୋର ଛିଣ୍ଡିଗଲା ବାଟରେ। ସୁଉଚ୍ଚ ସୁଉଚ୍ଚ ତୋରଣ ଗୁଡ଼ିକ ସାଙ୍ଗମାନେ ହେଇଛି। ଏବେ ମୁଁ ପ୍ରଥମ ମେଢ଼ ଦର୍ଶନ କରିବି ମା କାଳୀଙ୍କର। ମା କାଳୀଙ୍କର ପୂଜା ଅନେକ ଜାଗାରେ ହେଉଛି ଆଉ କଲିକତାରେ ମଧ୍ୟ ଧୁମଧାମରେ ମା କାଳୀଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। କାଳୀ ତୀର୍ଥ, 1941 ମସିହାରୁ ଏଠାରେ ମାଙ୍କର ପୂଜା ହୋଇଆସୁଛି। ଗଳି ଭିତରେ ଗଳି, ବହୁତ ଦୋକାନ ପଡ଼ିଛି। ଭାଇ, ଚାବି କଡ଼ିଆ ଅଛି କି? ଚାବି କଡ଼ିଆ, ଚାବି କଡ଼ିଆ, ସେ ଚୁମ୍ବକର ଯୋଉ ନାଇଁ ଆଜ୍ଞା। କେଡ଼େ ସୁନ୍ଦର ଲାଗୁଛି ସବୁ ଫୁଲ ଗଛ ଗୁଡ଼ିକ। ମଥୁରା କେକ୍ ଯେମିତି ଚାରିଆଡ଼େ ଛାଇ ଯାଇଛି। ଏପଟେ ରାମଦୋଳି ପଡ଼ିଛି, ପିଲାମାନେ ରାମଦୋଳି ଖେଳୁଛନ୍ତି। ଏବେ ଚକ୍ରିରେ ସବୁ ବସିଛନ୍ତି, ଚକ୍ରି ବୁଲିନି। ଗୋଟେ ଭେଲପୁରୀ ଭାଇ ବନାଅ। ସେପଟରେ ଭାଇନା ବନାଉଛନ୍ତି ଭେଲପୁରୀ। ଆଉ କ'ଣ ଲେଖା ହେଇଛି? ବଟା ଟାପୁରୀ, ବଟା ଟାପୁରୀ। ଆଳୁ ହରିକା ପଡ଼ୁଛି ଆ ଦେହରେ ନା କ'ଣ ସବୁ ପଡ଼ୁଛି?
ଆଳୁ, ପିଆଜ।
ଆଳୁ, ପିଆଜ, ମିକ୍ସଚର ଆଉ ସବୁ ମସଲା ସବୁ। ଆଉ 30 ଟଙ୍କା ଆଜ୍ଞା। ହଉ ଦିଅ। ଏଇଟା କ'ଣ ଭାଇ?
ଏଟା ଖଜୁର ଗୁଡ଼ ମିକ୍ସ।
ଆଚ୍ଛା, ଖଜୁରୀ ଗୁଡ଼ ମିଶିକିରି ଗୋଟେ ଚଟଣି ଟାଇପ୍ର ହେଇଛି।
ଜିରା ସବୁ।
ଜିରା। ସମସ୍ତେ ମଜା ନେଉଛନ୍ତି ଆମର ପାପୁଡ଼ି ଚାଟ୍ ଆଉ ଭେଲପୁରୀ ଚାଟ୍। ଭାଇ ମୋର ଯୋଡ଼ାରୁ ଆସିଛନ୍ତି।
ଆମର ଏଟା ଡିଷ୍ଟ୍ରିକ୍ଟ ହେଲା।
ଆଜ୍ଞା, ତମ ଜିଲ୍ଲା କଥା। ପ୍ରତିବର୍ଷ ଏଠାରେ କାଳୀ ପୂଜା ଧୁମଧାମରେ ପାଳନ ହୁଏ। କେତେ ଦିନ ରହିବ? ହଁ।
ଏଠି ତ ଆମର 15 ତାରିଖ।
ଆଚ୍ଛା, ପାମ୍ପଡ଼ି ଚାଟ୍ ବନେଇକି ଦେବ ଟିକେ।
ଦିଦି।
ଏଇଟା କ'ଣ ଭେଲପୁରୀ ତ? ଭେଲପୁରୀ ଭାଇ ବନେଇଛନ୍ତି, ଟିକେ ଖାଇବା। ଯାଉ, ଇଏ ଗୋଟା ଚଟପଟା ଜିନିଷ। ମୁଢ଼ି ପଡ଼ିଛି, ଅନ୍ୟାନ୍ୟ ଜିନିଷ ସବୁ ପଡ଼ି, ଆଳୁ ଟିକେ ପଡ଼ିଛି, ଭଲ ଲାଗୁଛି। ଟିକେ ଖଟା, ଟିକେ ରାଗ ଲାଗୁଛି। ଆଉ ବ୍ରହ୍ମପୁର ଆଚାର ପାମ୍ପଡ଼। ଯାଉ, ସେ ଚାଟା ଯେଉଁ କରିଥିଲେ 30 ଟଙ୍କା ନେଲେ, ଭାରି ଭଲ ଲାଗିଲା। ସାଙ୍ଗମାନେ, ଏଇ ଯେଉଁ କାର୍ତ୍ତିକ ମାସରେ ଅନେକ ଆଡ଼େ ମେଳା ପଡ଼ିବ। ବର୍ତ୍ତମାନ କାଳୀ ପୂଜାରେ ମେଳା ଚାରିଆଡ଼େ ପଡ଼ିଛି। ତାପରେ ଆମର ବାଲିଯାତ୍ରା ଆରମ୍ଭ ହେଇଯିବ କାର୍ତ୍ତିକ ପୂର୍ଣ୍ଣିମା ଠାରୁ। ପାରାଦ୍ୱୀପରେ ସେପଟରେ କଳିଙ୍ଗ ବାଲିଯାତ୍ରା, କଟକର ବାଲିଯାତ୍ରା ମଧ୍ୟ ଓଡ଼ିଶା ପ୍ରସିଦ୍ଧ, ଭୁବନେଶ୍ୱରରେ ମଧ୍ୟ ବାଲିଯାତ୍ରା। ଚାବି କଡ଼ିଆଟା କେଉଁଠି ମିଳୁନାହିଁ। ସେ ଚୁମ୍ବକ ଚାବି କଡ଼ିଆଟା ଟିକେ ଭଲ, ଯେଉଁଠି ମାରିଦେଲ ଗାଡ଼ିରେ ସେ ଲାଗିକିରି ରହିଲା। କୁମ୍ପି ସବୁ। ଭାଇ, ଚାବି କଡ଼ିଆ ଅଛି? ଚାବି କଡ଼ିଆ କ'ଣ ବା? ଚାବି କଡ଼ିଆ କେହି ରଖୁନା। ବାଦାମ ଭଜା ଚାଲିଛି। ବୁଲୁ ବୁଲୁ ଆସି ଆଉ ଏକ ମେଢ଼ ପାଖରେ ଆମେ ପହଞ୍ଚିଗଲେ। ଏପଟରେ ମଧ୍ୟ ସୁନ୍ଦର ତୋରଣ ଗୁଡ଼ିକ ରହିଛି। ଯିବା ଭିତରେ, ମାଆଙ୍କୁ ଦର୍ଶନ କରିବା, ତାପରେ ଆଉ କିଛି ବୁଲାବୁଲି କରିବା। ମା କାଳୀଙ୍କର ପୂଜା ବିଶେଷ କରି ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଧୁମଧାମରେ ପାଳନ କରାଯାଏ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମାଆଙ୍କର ପୂଜା ଅନୁଷ୍ଠିତ ହୁଏ। ଆଉ ଏଇ ଶ୍ୟାମାକାଳୀ ପୂଜା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, କିଣାକିଣି ମଧ୍ୟ କରୁଛନ୍ତି। ଏଇଟା ପଡ଼ିଛି କଲିକତା ବିଗ୍ ବଜାର ହ୍ୟାଣ୍ଡଲୁମ୍। କେତେ ଆଡ଼ୁ ସବୁ ଭାଇମାନେ ଆସିଛନ୍ତି ଭିନ୍ନ ଭିନ୍ନ ଷ୍ଟଲ୍ ସବୁ ନେଇ। ଏଇ ଯେଉଁ ପ୍ୟାଣ୍ଟ ଗୁଡ଼ିକ ଦେଖୁଛନ୍ତି, ଇଏ ସବୁ 280 ଟଙ୍କା ଫିକ୍ସ, ସେପଟରେ 180 ଟଙ୍କା ଫିକ୍ସ। ସେମିତି ତ ସାଙ୍ଗମାନେ ଲାଗିଛି ଆଉ ଧାଡ଼ିକି ଧାଡ଼ି ଲାଗିଛି। ମୁଢ଼ି ମଟର ବିକ୍ରି ଗୋଟା ଚାଲିଛି। ଆଉ କେତେ ବାଟ ଚାଲିବା? ବାଦାମ କେତେ ଲେଖା? 20 ଟଙ୍କା। ଇଏ କ'ଣ ସିଝା? ସିଝା 20 ଟଙ୍କା। ବଢ଼ିଆ ଜିନିଷ ସବୁ ପଡ଼ିଛି, ଶଙ୍ଖ ଆଉ ପ୍ଲେଟ୍ ଇତ୍ୟାଦି। ଏପଟରେ ଲୁହା ଜିନିଷ ଗୁଡ଼ିକ, କଡ଼େଇ ସବୁ, ଲୁହା କଡ଼େଇ ଗୁଡ଼ିକ ଭିନ୍ନ ଭିନ୍ନ ରହିଛି। ଏଥିରେ ସବୁ ତଡ଼କା ଫଡ଼କା କରିବ, ବଢ଼ିଆ। ବୁଲୁଥିବା ତ ବୁଲୁଥିବା, 500 ଉପରେ ଷ୍ଟଲ୍ ମୋତେ ଲାଗୁଛି ପଡ଼ିଛି। କେଡ଼େ ସୁନ୍ଦର ସୁନ୍ଦର ମୁଖା ସବୁ ରହିଛି। ଆମ ପୁଅ ଆସିଥିଲେ ଆକୁ ସବୁ ନେଇଥାନ୍ତା। ଏ ବଡ଼ ବଡ଼ କଡ଼ା ସବୁ ରହିଛି। ଫେରିବା ସାଙ୍ଗମାନେ ଏଇ ଜାଗାରୁ, ବହୁତ ବୁଲାବୁଲି ହେଲା। ଆହୁରି ଦୁଇଟା ମେଢ଼ ସେ ଦୂରରେ ଅଛନ୍ତି। ବହୁତ ମୋତେ ଟାୟାର୍ଡ଼ ବି ଲାଗିଲାଣି, ବହୁତ ବାଟରୁ ଆସିଛି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। କେନ୍ଦୁଝରର ଟ୍ରିପ୍ ଚାଲିଛି, କେନ୍ଦୁଝରର ଯାନିଯାତ୍ରା, କେନ୍ଦୁଝରର ପର୍ବପର୍ବାଣୀ ମଧ୍ୟ ନିଆରା। ଆପଣଙ୍କର କ'ଣ ମତାମତ ରହିଛି, କମେଣ୍ଟ ବକ୍ସରେ ଲେଖିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।